ଆଜିର ମୁଖ୍ୟ ଖବର, ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ ତୌତକେ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଜି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଇଏମ୍ଡି ବୁଲେଟିନରେ କୁହାଯାଇଛି ଯେ 15 ତାରିଖ ରାତି କିମ୍ବା 16 ତାରିଖ ସକାଳ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୟଙ୍କର ବାତ୍ୟା ଓ 17 ତାରିଖ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଓ କେତେକ ସମୟରେ ଏହା 175 କିଲୋମିଟର ଟପିପାରେ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ବାତ୍ୟା ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ଲାକ୍ଷାଦ୍ୱୀପ, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଅବସରରେ କାଳିଆ ଟଙ୍କା। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କୁ ଉପହାର। ରାଜ୍ୟର 42 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 920 କୋଟି ଟଙ୍କା। କାଳିଆ ଯୋଜନାର ଖରିଫ 2021 ପାଇଁ ଏହି ଅର୍ଥ ପ୍ରଦାନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ୍ଷୁଦ୍ର ନାମମାତ୍ର ଚାଷୀ ସହ ଭୂମିହୀନ ଚାଷୀ ପରିବାର ସମସ୍ତ ଏହି କାଳିଆ ଯୋଜନାର ସାହାଯ୍ୟ ପାଇଛନ୍ତି। ଏହି ଅର୍ଥକୁ ଚାଷ କାମ ସହ ଜୀବନ ଜୀବିକାର ଉନ୍ନତିରେ ଲଗାଇବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଚାଷୀଙ୍କ ପାଇଁ ଦେଶରେ କାଳିଆ ଯୋଜନା ସବୁଠାରୁ ଏକ ଭଲ ଯୋଜନା। ଏହି ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିଛି। ଚାଷୀର ଋଣ ଭାର ଲାଘବରେ ଏହା ସହାୟକ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଟଙ୍କା ଘୋଷଣା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷୀଙ୍କ ତ୍ୟାଗର ମୂଲ୍ୟ କେହି ଦେଇପାରିବେ ନାହିଁ। ଗତବର୍ଷ କୋଭିଡ ସମୟରେ ଚାଷୀ ହିଁ ଅର୍ଥନୀତିକୁ ସଞ୍ଜୀବନୀ ଭଳି ଶକ୍ତି ଦେଇଥିଲେ। ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହର ପାଇଁ ରାଜ୍ୟରେ ଲକଡାଉନ ଚାଲିଛି, କିନ୍ତୁ କୃଷି କ୍ଷେତ୍ର ପାଇଁ କୌଣସି ଲକଡାଉନ ରହିବ ନାହିଁ। ପରବର୍ତ୍ତୀ ଖବର, ଘୁଞ୍ଚିଲା ଓଜେଇ ପରୀକ୍ଷା ପାଇଁ ଆବେଦନର ତାରିଖ। ତେବେ ଘୁଞ୍ଚିଲା ଓଜେଇ ପରୀକ୍ଷା ପାଇଁ ଆବେଦନ ହୋଇଥିବା ତାରିଖ। ଆବେଦନ ପାଇଁ ତାରିଖ ଜୁନ୍ 15 ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 17 ତାରିଖ ସୁଦ୍ଧା ଅନଲାଇନରେ ଫି ମଧ୍ୟ ଦାଖଲ କରିପାରିବେ। ଲକଡାଉନ ଓ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନଜରରେ ରଖି ଓଜେଇ ପକ୍ଷରୁ ଏଭଳି କିଛି ପଦକ୍ଷେପ ନିଆଯାଇଛି। ଓଜେଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମୋଦି ଦେଲେ ଉପହାର। ତେବେ ଦେଶରେ 9 କୋଟି 5 ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନିଜେ ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଷୀଙ୍କ ଖାତାରେ କିସ୍ତି ଟଙ୍କା ପ୍ରଦାନ କରିଥିବା କଥା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 9 କୋଟି 5 ଲକ୍ଷ ଚାଷୀଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। ଅଷ୍ଟମ କିସ୍ତି ଆକାରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ତେବେ ଯଦି ଆପଣ ଏଇଥିରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆପଣଙ୍କ ଏହି ଲିଷ୍ଟରେ ନାଁ ନାହିଁ, ତେବେ ଆପଣ ୱେବସାଇଟ୍ ଜରିଆରେ ଆପଣଙ୍କ ରେଜିଷ୍ଟ୍ରେସନ ଷ୍ଟାଟସ୍ ଚେକ୍ କରିପାରିବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଏପ୍ରିଲ ମାସରେ ଗ୍ରାହକଙ୍କ ଖାତାକୁ ଟ୍ରାନ୍ସଫର ହେବ ବୋଲି ସୂଚନା ମିଳିଥିଲା। 2021 ଏବଂ 22ର ପ୍ରଥମ କିସ୍ତି 2018 ଡିସେମ୍ବରରୁ ଏହାକୁ ପିଛିଲା ଭାବେ ଲାଗୁ କରାଯାଇଥିଲା। ଏହି ସ୍କିମ୍ ଜରିଆରେ କେନ୍ଦ୍ର ସରକାର ପ୍ରତ୍ୟେକ ଚାଷୀ ପରିବାରଙ୍କୁ ପ୍ରତିବର୍ଷ 6000 ଟଙ୍କା ଦେଇଥାନ୍ତି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ 4 ମାସରେ ଏହି ରାଶି ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ କରାଯାଏ। ପରବର୍ତ୍ତୀ ଖବର, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ତେବେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ପାଇଁ ନୂଆ ଗାଇଡଲାଇନ୍। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ର ସମୟସୀମାରେ ପରିବର୍ତ୍ତନ କରାଯାଇଛି। ଏଣିକି 42 ଦିନ ନୁହେଁ, 84 ଦିନ ପରେ ମିଳିବ ଦ୍ୱିତୀୟ ଡୋଜ୍। ତେବେ ଏହି ନୂଆ ନିୟମ ଲାଗୁ ହେବ। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଅବଗତ କରାଇଅଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନେ କୋୱିନ୍ ଆପ୍ରେ ଦ୍ୱିତୀୟ ଡୋଜ୍ ପାଇଁ ବୁକିଂ କରିଛନ୍ତି, ତାହା ବାତିଲ ହେବ ନାହିଁ। ସେମାନେ ଚାହିଁଲେ 84 ଦିନ ପୂର୍ବରୁ ଟିକା ନେଇପାରିବେ। ତେବେ ସେମାନଙ୍କୁ ସ୍ଲଟ୍କୁ ବୁକିଂ ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ବର୍ଷା ଓ ବଜ୍ରପାତର ଆଶଙ୍କା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷା ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କଟକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ ଏବଂ ନବରଙ୍ଗପୁର ଆଦି ରହିଛି। ଏଥିସହିତ 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 38.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଫୁଲବାଣୀରେ 17 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବର୍ଷା ବି ହେବାର ଦେଖିବାକୁ ମିଳିଛି।
ତେବେ ଆଗକୁ ଏମିତି ଖବର ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ସମାଚାର ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପରବର୍ତ୍ତୀ ଖବର ଆସିଲା ରୁଷିଆର ଟିକା ସ୍ପୁଟନିକ୍ ଭି। ତେବେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପରେ ଖୁବ୍ ଶୀଘ୍ର ଉପଲବ୍ଧ ହେଉଛି ରୁଷିଆର ଟିକା ସ୍ପୁଟନିକ୍ ଭି। ରୁଷିଆରୁ ଆସିଥିବା ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ର ଦାମ 995 ଟଙ୍କା 40 ପଇସା ବଢ଼ିବ ବୋଲି ବିଜ୍ଞପ୍ତି ଜାରି କରିଛି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍। ତେବେ ଟିକାର ଦାମ 948 ଟଙ୍କା ଓ 5% ଜିଏସ୍ଟିକୁ ମିଶାଇ ଏହି ମୂଲ୍ୟ ରଖାଯାଇଛି। ତେବେ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍ ଫାର୍ମା କମ୍ପାନୀ ଭାରତରେ ରୁଷିଆ ଟିକା ତିଆରି ପାଇଁ ଲାଇସେନ୍ସ ପାଇଛି। ଇମ୍ପୋର୍ଟେଡ୍ ହୋଇଥିବାରୁ ଦାମ ଅଧିକ ରହିଛି। ଭାରତରେ ତିଆରି ହେଲେ ଏହାର ଦାମ କମିପାରେ ବୋଲି କହିଛନ୍ତି ଫାର୍ମା କମ୍ପାନୀ। ତେବେ ଏପ୍ରିଲ 13 ତାରିଖରେ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇ ବା ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଥିଲେ। ମେ 1 ତାରିଖରେ 1.5 ଲକ୍ଷ ଡୋଜ୍ ଟିକାର ପ୍ରଥମ କନସାଇନମେଣ୍ଟ ଭାରତରେ ପହଞ୍ଚିଥିଲା। ହାଇଦ୍ରାବାଦରେ ପ୍ରଥମ ଡୋଜ୍ ଦିଆଯାଇ ପାଇଲଟ ଲଞ୍ଚିଂ ହୋଇଥିବା ସୂଚନା ଦେଇଛନ୍ତି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍। ସ୍ପୁଟନିକ୍ ଭି ଟିକା ଆସନ୍ତା ସପ୍ତାହରେ ବଜାରରେ ଉପଲବ୍ଧ ହେବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଆସନ୍ତା ଜୁଲାଇ ମାସରେ ଭାରତରେ ଆରମ୍ଭ ହେବ ସ୍ପୁଟନିକ୍ ଭିର ଉତ୍ପାଦନ। ପରବର୍ତ୍ତୀ ଖବର, ଦେଶରେ କମୁଛି ହେଲେ ରାଜ୍ୟରେ ବଢୁଛି ସଂକ୍ରମଣ। ଓଡ଼ିଶାରେ ଦୈନିକ ସଂକ୍ରମଣ ରେକର୍ଡ। ଲକଡାଉନ ଏବଂ ସଟଡାଉନ ଭଳି ଶକ୍ତ କଟକଣା ପରେ ବି ରାଜ୍ୟରେ ତଳମୁହାଁ ହେଉନି କରୋନାର ଗ୍ରାଫ। ଗତ 24 ଘଣ୍ଟାରେ ପୁଣି ଥରେ ଲମ୍ବା ଡିଆଁ ମାରିଛି ଦୈନିକ ସଂକ୍ରମଣ। 56,214 କରୋନା ପରୀକ୍ଷା ହୋଇଥିବା ବେଳେ 12,390ଟି ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାକି ଓଡ଼ିଶାର ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ କରାଯାଇଛି। ପଜିଟିଭ ହାର ରହିଛି 22.4%। ଆଉ ଏହି ସମୟ ମଧ୍ୟରେ 22 ଜଣଙ୍କର ହୋଇଛି ମୃତ୍ୟୁ। ସରକାରୀ ହିସାବରେ ଦ୍ୱିତୀୟ ଲହରରେ ଏହା ହେଉଛି ଦୈନିକ ମୃତ୍ୟୁର ରେକର୍ଡ। ଗତ 6 ତାରିଖରେ 12,000 ଉପରେ ପଜିଟିଭ ମାମଲା ଆସିଥିଲା। ଏହାପରେ 6 ଦିନ ଧରି 11,000 ଭିତରେ ରହିଥିଲା ସଂକ୍ରମଣ। ସଂକ୍ରମଣ ହାର ଧୀରେ ଧୀରେ ହ୍ରାସ ପାଉଥିଲା। ତେବେ ଗତ 24 ଘଣ୍ଟାରେ ଟ୍ରେଣ୍ଡ ଅଲଗା ପ୍ରକାର ରହିଛି। ପୁଣି ଥରେ ଦୈନିକ ସଂକ୍ରମଣ ବଢ଼ିଛି ଏବଂ ଟେଷ୍ଟ ପଜିଟିଭ ହାର ମଧ୍ୟ ବଢ଼ିଛି। ମାତ୍ର ତିନୋଟି ଜିଲ୍ଲାକୁ ଛାଡ଼ି ଓଡ଼ିଶାର କରୋନା ମ୍ୟାପ୍ ଲାଲ ରଙ୍ଗରେ ଭର୍ତ୍ତି ହୋଇଯାଇଛି। ମାଲକାନଗିରି, ଗଜପତି ଓ କନ୍ଧମାଳକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ରେଡ୍ ଜୋନ୍ରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 15,937 ସକ୍ରିୟ କରୋନା ଆକ୍ରାନ୍ତ ରହିଥିବା ବେଳେ ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସକ୍ରିୟ ମାମଲାର ସଂଖ୍ୟା 11,718ରେ ପହଞ୍ଚିଛି। ତେବେ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ରହିଥିବା ବେଳେ ଦେଶରେ ଧୀରେ ଧୀରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। କିଛି ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁଲା ଭଳି ମନେ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 18,75,515ଟି କରୋନା ପରୀକ୍ଷା କରାଯାଇଛି। ଏହାରି ମଧ୍ୟରୁ 3,43,144 ପଜିଟିଭ ମାମଲା ଆସିଛି। ପଜିଟିଭର ହାର ମଧ୍ୟ 1% ହ୍ରାସ ପାଇଛି। ଗତ 24 ଘଣ୍ଟାରେ ପଜିଟିଭର ହାର 18.29% ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଲିସ ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ। ତେବେ ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ଜଣେ ହାର୍ଡକୋର ନକ୍ସଲର ମୃତ୍ୟୁ ହୋଇଛି। ଜିଲ୍ଲାର ମୁସ୍ତଲନାର ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ପୋଲିସ ଉପରେ ଆକ୍ରମଣ କରିବା ନେଇ ଯୋଜନା ପ୍ରସ୍ତୁତ କରୁଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଖବର ପାଇ ଡିଆର୍ଜି ଏବଂ ଏସ୍ଟିଏଫ୍ ଯବାନ ଘଟଣାସ୍ଥଳକୁ କମ୍ବିଂ କରିବା ପାଇଁ ବାହାରିଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ନକ୍ସଲ ଯବାନଙ୍କୁ ଦେଖି ଅତିରିକ୍ତ ଗୁଳି ବର୍ଷଣ କରିଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିଥିଲା। ତେବେ ଏହି ଗୁଳି ବିନିମୟରେ ନକ୍ସଲ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ସେଠାରେ ଜଣେ ହାର୍ଡକୋର ନକ୍ସଲଙ୍କର ମୃତଦେହକୁ ଜବତ କରାଯିବା ସହ ବହୁ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀ ଖବର, ସରିଲା ଅପେକ୍ଷା, ପବଜିର ବିକଳ୍ପ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ପାଇଁ ଭାରତରେ ଆରମ୍ଭ ହେବ ପ୍ରି ରେଜିଷ୍ଟ୍ରେସନ। ତେବେ ଭାରତରେ ପବଜି ବ୍ୟାନ୍ ହେବା ପରେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଫ୍ୟାନ୍ସଙ୍କ ଅପେକ୍ଷା ଶେଷ ହୋଇଯାଇଛି। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ପ୍ରି ରେଜିଷ୍ଟ୍ରେସନ ତାରିଖ ବାବଦରେ ଘୋଷଣା କରିଛି କମ୍ପାନୀ। ଏହା ସହ କ୍ରାଫ୍ଟନ ପକ୍ଷରୁ ଏକ ଭିଡିଓ ମଧ୍ୟ ପୋଷ୍ଟ କରାଯାଇଛି। ଏଥିରେ କୁହାଯାଇଛି ଯେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ପ୍ରି ରେଜିଷ୍ଟ୍ରେସନ ମେ 18 ତାରିଖରୁ ଆରମ୍ଭ ହେବ। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପକ୍ଷରୁ ଫେସବୁକ୍ ଏବଂ ୟୁଟ୍ୟୁବରେ 17 ସେକେଣ୍ଡର ଏକ ଭିଡିଓକୁ ପୋଷ୍ଟ କରାଯାଇଛି। ତେବେ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ଏହି ଗେମ୍ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉଭୟ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ କି ନାହିଁ। ତେବେ ପବଜି ସାନହୋକ୍ ମ୍ୟାପ୍କୁ ଏହି ପୋଷ୍ଟରେ ଦେଖାଯାଇଛି। ତେଣୁ ଅନୁମାନ କରାଯାଉଛି, ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆରେ ପବଜିର ସାନହୋକ୍ ମ୍ୟାପ୍ ସ୍ଥାନ ପାଇପାରେ। ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଜୁନ୍ ମାସରୁ ଏହି ଗେମ୍ ଆରମ୍ଭ ହୋଇପାରେ। ଗେମ୍ର ଏକ ପୋଷ୍ଟରେ ଲେଭେଲ୍ 3ର ହେଲମେଟ୍ ଦେଖାଯାଇଛି। ତେବେ ଗେମ୍ର ପ୍ରି ରେଜିଷ୍ଟ୍ରେସନ ତାରିଖ ସାମ୍ନାକୁ ଆସିବା ପରେ ଏହା ସ୍ପଷ୍ଟ ହୋଇସାରିଛି ଯେ ଏହି ଗେମ୍ ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ତେବେ ଯେମିତି ପବଜି ଭଳି ଏହା ବ୍ୟାନ୍ ନ ହୋଇଯାଏ, ଏଥିପ୍ରତି କମ୍ପାନୀ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ତେଣୁ ଗେମ୍ର ନାଁ ପବଜି ନାଁରେ ବ୍ୟବହାର କରାଯାଇ ନାହିଁ।
ତେବେ ରାଜ୍ୟ, ଦେଶ, ବିଦେଶକୁ ନେଇ ଇଏ ଥିଲା କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଅପଡେଟ୍ ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।